ରାଜ୍ୟରେ ଚୀନ ଭାରିଏଣ୍ଟ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ସମସ୍ତେ ମାସ୍କ ପିନ୍ଧିବାକୁ ଆହ୍ବାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଗହଳି ସମୟରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। କୋଭିଡ ସ୍ଥିତିକୁ ନେଇ ବସିବ ସମୀକ୍ଷା ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ ତା ଉପରେ ବୈଠକ ହେବ। ସ୍ୱାସ୍ଥ୍ୟ ବିଭାଗ ସହିତ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଦିନ 12:30ରେ ସଚିବାଳୟରେ ବୈଠକ ବସିବ। ସେପ୍ଟେମ୍ବର 30ରେ ରାଜ୍ୟରେ ଭାରିଏଣ୍ଟ ଜଣଙ୍କ ପାଖରେ ଚିହ୍ନଟ ହୋଇଥିଲା। ଏହାପରେ ବି7 ଭ୍ୟାରିଏଣ୍ଟରେ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର। ଚୀନରେ ଏହା ବ୍ୟାପୁଛି ତା ନୁହେଁ ଯେ ଭାରତରେ ଏହି ହାରରେ ଏହା ବ୍ୟାପିବ ଏବଂ ଆକ୍ରାନ୍ତ କରାଇବ। ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ରହିବ। ବୁଷ୍ଟର ଡୋଜ୍ ନେବାକୁ ସମସ୍ତଙ୍କୁ ଅନୁରୋଧ। ସଚେତନ ହୁଅନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଗହଳିକୁ ଗଲେ ମାସ୍କ ପିନ୍ଧନ୍ତୁ, ନିଜ ପାଇଁ ନିଜେ ସତର୍କ ହୁଅନ୍ତୁ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଗକୁ କଟକଣା ଲାଗୁ କରାଯିବ।
ଆତଙ୍କିତ ହେବାର ଜିନିଷ କିଛି ନାହିଁ। ବର୍ତ୍ତମାନ ଆମେ ଏହି ପରିପ୍ରେକ୍ଷୀରେ ଦେଖୁଛେ, ଯେମିତି ଚୀନରେ ଯେହେତୁ ଏଇ ଭେରିଏଣ୍ଟଟି ବହୁତ ଭାବରେ ବଢ଼ିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। ଏଇ ଯେଉଁ ଭେରିଏଣ୍ଟର ଏଫେକ୍ଟ ଆମର ଚାଇନାରେ ରହୁଛି ବୋଲି ଏଠି ରହିବ ତାର କିଛି କାରଣ ନାହିଁ। ମୁଁ ଏଇଥର ଅନୁରୋଧ କରିବି ସମସ୍ତଙ୍କୁ, ନିଜକୁ ପ୍ରୋଟେକ୍ସନ୍ ହେବା ପାଇଁ ଗହଳିକି ଯାଆନ୍ତୁ ନାହିଁ। ଯେଉଁଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡ଼ିଟି ଅଛି, ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, ଅନ୍ୟାନ୍ୟ କୌଣସି ରୋଗ ଅଛି, ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ।